ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଖୁବ୍ ଶୀଘ୍ର ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ଆଉ ଏକ ନୂଆ ମେଗା ସିରିଏଲ, ଯାହାର ନାମ ରହିଛି ଖୁସିର ଛୁଙ୍କ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଏହି ସିରିଏଲରେ ନଜର ଆସିବାକୁ ଥିବା ଏହି ହ୍ୟାଣ୍ଡସମ୍ ହିରୋଙ୍କ ବିଷୟରେ? ଯଦି ଜାଣିନାହାନ୍ତି, ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଥର ନୂଆ ବର୍ଷରେ ଜି ସାର୍ଥକ ତାର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ଆଣିଦେଇଛି ଆଉ ଏକ ନୂଆ ମେଗା ସିରିଏଲ, ଯାହାର ନାମ ରହିଛି ଖୁସିର ଛୁଙ୍କ। ତେବେ ଏହି ସିରିଏଲଟି ଜାନୁଆରୀ 2 ତାରିଖରୁ ସନ୍ଧ୍ୟା 9ଟା ସମୟରେ ପ୍ରସାରିତ ହେବାକୁ ଯାଉଛି। ତେବେ ଆପଣମାନେ ଜାଣିଥିବେ କି ଏହି ନୂଆ ସିରିଏଲ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଓଲିଉଡ ତଥା ସିରିଏଲ ଜଗତର ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ଶ୍ରଦ୍ଧା ପାଣିଗ୍ରାହୀ ଏବଂ ତାଙ୍କ ସହିତ ଲିଡ୍ ହିରୋ ଭୂମିକାରେ ଅଭିନୟ କରୁଥିବା ଏହି ହ୍ୟାଣ୍ଡସମ୍ ହିରୋଙ୍କ ପ୍ରକୃତ ନାମ ହେଉଛି ତୁଷାର କେ ସିହ୍ନା, ଯିଏକି ପ୍ରେମର କୁହୁକ ସିରିଏଲ ଲିଡ୍ ହିରୋ ଭୂମିକାରେ ଡେବ୍ୟୁ କରିବା ପୂର୍ବରୁ ହିଁ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଏହା ସହିତ ଓଡ଼ିଆ ଫିଲ୍ମ ଏବଂ ବହୁ ସାରା ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ମଧ୍ୟ କାମ କରିସାରିଛନ୍ତି ତୁଷାର। ତେବେ ଜି ସାର୍ଥକରେ ପ୍ରସାରିତ ହେବାକୁ ଥିବା ଖୁସିର ଛୁଙ୍କ ସିରିଏଲ ମାଧ୍ୟମରେ ପ୍ରଥମ ଥର ପାଇଁ ଡେବ୍ୟୁ କରିବାକୁ ଯାଉଛନ୍ତି ତୁଷାର। ତେବେ ଆପଣମାନଙ୍କୁ ଏହି ହ୍ୟାଣ୍ଡସମ୍ ଅଭିନେତା ଜଣକ କିପରି ଲାଗୁଛନ୍ତି ଏବଂ ତାଙ୍କର ଆକ୍ଟିଂ କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।